ତ୍ୱଚାର ଗ୍ଲୋ ବଜାୟ ରଖିବା ପାଇଁ ବର୍ତ୍ତମାନ ମହିଳାମାନେ ବିଭିନ୍ନ ପ୍ରକାରର ବ୍ୟୁଟି ପ୍ରଡକ୍ଟ ବ୍ୟବହାର କରୁଛନ୍ତି। ବଜାରରେ ମିଳୁଥିବା ଦାମୀ ପ୍ରଡକ୍ଟ ସହିତ ମହିଳାମାନେ ଘରୋଇ ପଦ୍ଧତିରେ ମଧ୍ୟ ତ୍ୱଚାକୁ ମୁଲାୟମ କରୁଥିବା ଦେଖିବାକୁ ମିଳୁଛି। ତେବେ ବେଳେବେଳେ ମହିଳାମାନେ ବ୍ୟବହାର କରୁଥିବା କିଛି ପ୍ରଡକ୍ଟ ତାଙ୍କ ସୌନ୍ଦର୍ଯ୍ୟ ବଢ଼ାଇବା ପରିବର୍ତ୍ତେ ତ୍ୱଚାକୁ ଖରାପ କରିଦେଇଥାଏ। ସମସ୍ତଙ୍କ ତ୍ୱଚାକୁ ସବୁ ଉତ୍ପାଦ ସୁଟ୍ କରିନଥାଏ, ଫଳରେ ଚେହେରା ଖରାପ ହୋଇଯାଏ। ଆସନ୍ତୁ ଜାଣିବା ସେମିତି କିଛି ଜିନିଷ ବିଷୟରେ, ଯାହା ତ୍ୱଚାକୁ ସୁନ୍ଦର କରିବା ପରିବର୍ତ୍ତେ ନଷ୍ଟ କରିଦେଇଥାଏ। ଗରମ ପାଣି। ଷ୍ଟିମ୍ ଫେସିଆଲ ତ୍ୱଚା ପାଇଁ ଉତ୍ତମ ହୋଇଥାଏ, କିନ୍ତୁ ଗରମ ପାଣିରେ ସିଧାସଳଖ ମୁହଁ ଧୋଇବା ଚେହେରା ଉପରେ ଖରାପ ପ୍ରଭାବ ପକାଇଥାଏ। ବର୍ତ୍ତମାନ ଶୀତଦିନ ଚାଲୁଥିବାରୁ ଲୋକମାନେ ଗରମ ପାଣିରେ ଗାଧୋଇବାକୁ ପସନ୍ଦ କରିଥାନ୍ତି, କିନ୍ତୁ ଅତ୍ୟଧିକ ଗରମ ପାଣି ବ୍ୟବହାର କରିବା ଶରୀର ପାଇଁ କ୍ଷତିକାରକ ହୋଇଥାଏ। ଶରୀରର ଅନ୍ୟ ଅଙ୍ଗପ୍ରତ୍ୟଙ୍ଗ ଅପେକ୍ଷା ମୁହଁର ତ୍ୱଚା ଅଧିକ କୋମଳ ଓ ମୁଲାୟମ ହୋଇଥାଏ। ଏଥିରେ ଅତ୍ୟଧିକ ଗରମ ପାଣି ପଡ଼ିଲେ ଫୋଟକା ହେବା ସମ୍ଭାବନା ରହିଛି। ଏଣୁ ସବୁବେଳେ ଉଷୁମ ପାଣି ବ୍ୟବହାର କରନ୍ତୁ ନାହିଁ। ଲେମ୍ବୁ ରସ। ଲେମ୍ବୁ ରସ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ, କିନ୍ତୁ ଏହା ସିଧାସଳଖ ତ୍ୱଚାରେ ଲଗାଇବା କ୍ଷତିକାରକ ସାବ୍ୟସ୍ତ ହୋଇଥାଏ। ଲେମ୍ବୁରେ ଥିବା ସାଇଟ୍ରିକ୍ ଏସିଡ୍ ତ୍ୱଚାର ଚମକକୁ କମ୍ କରିଥାଏ। ଏଥିସହ ତ୍ୱଚାକୁ ଜଳାଇ ଦେଇଥାଏ। ଏଣୁ ଲେମ୍ବୁକୁ ସିଧାସଳଖ ମୁହଁରେ ଘଷନ୍ତୁ ନାହିଁ। ଟୁଥପେଷ୍ଟ। ଲୋକମାନେ ପ୍ରାୟତଃ ମୁହଁର ବ୍ରଣ ଦୂର କରିବାକୁ ଟୁଥପେଷ୍ଟ ବ୍ୟବହାର କରିଥାନ୍ତି, କିନ୍ତୁ ଏଭଳି କରିବା ଅନୁଚିତ, କାରଣ ଟୁଥପେଷ୍ଟ ତ୍ୱଚାରେ ମେଲାନିନ୍ର ପରିମାଣକୁ ବଢ଼ାଇ ଦେଇଥାଏ। ଫଳରେ ଚେହେରା କଳା ପଡ଼ିଯାଏ। ଏଥିସହ ବ୍ରଣ କମିବା ବଦଳରେ ଡାର୍କ ସ୍ପଟ୍ ଦେଖାଯାଏ। ପୁରୁଣା ସନସ୍କ୍ରିନ୍ ଲୋସନ୍। ମହିଳାମାନେ ସାଧାରଣତଃ ଘରୁ ବାହାରିବା ବେଳେ ସନସ୍କ୍ରିନ୍ ଲୋସନ୍ ବ୍ୟବହାର କରିଥାନ୍ତି, କିନ୍ତୁ ଯଦି ଆପଣଙ୍କ ପାଖରେ ପୁରୁଣା ସନସ୍କ୍ରିନ୍ ଲୋସନ୍ ରହିଛି ଏବଂ ଆପଣ ତାକୁ ବ୍ୟବହାର କରୁଛନ୍ତି, ତେବେ ଆଜିଠୁ ଏହାକୁ ଲଗାଇବା ବନ୍ଦ କରିଦିଅନ୍ତୁ, ନଚେତ୍ ମୁହଁରେ ଦାଗ ଦେଖିବାକୁ ପାଇବେ।